ଜୟ ଜଗନ୍ନାଥ ଭକ୍ତବନ୍ଧୁ। ସତରେ କ'ଣ ଆମ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ ଆଜ୍ଞା? ହଁ ଆଜ୍ଞା, ସତରେ ଆମ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଆପଣ କହିବେ ଆମେ କିପରି ଜାଣିବା, କ'ଣ ରହିଛି ପ୍ରମାଣ? ହଁ ଆଜ୍ଞା, ଇଏ ମହାପ୍ରଭୁଙ୍କ ରାଜବୈଦ୍ୟଙ୍କ ପ୍ରମାଣ। ମହାପ୍ରଭୁଙ୍କର ଯିଏ ରାଜବୈଦ୍ୟ ଅଛନ୍ତି, ମହାପ୍ରଭୁଙ୍କ ପାଇଁ ଯିଏ ଦଶମୂଳ ମୋଦକ ତିଆରି କରୁଛନ୍ତି, ଇଏ ତାଙ୍କର ପ୍ରମାଣ ଆଜ୍ଞା। ସ୍ନାନ ପୂର୍ଣ୍ଣିମା ପରଦିନ ପ୍ରାୟତଃ 8-10 ଦିନ ହୋଇଯିବ, ଆମେ ଯାଉଥାଉ ତାଙ୍କ ଘରକୁ। ମୋର ଜଣେ ବଡ଼ ଭାଇ ଅଭୟ ଭାଇ ଓଟିଭିର, ସିଏ ଏବଂ ମୁଁ ଆମେ ଯାଇଥାଉ ସେ ରାଜବୈଦ୍ୟଙ୍କ ଘରକୁ। ତାଙ୍କ ନାଁ ହେଉଛି ରୁଦ୍ର ପ୍ରସାଦ ମିଶ୍ର, ରୁଦ୍ରନନ୍ଦନ ମିଶ୍ର। ଆମେ ତାଙ୍କ ଘରକୁ ଯାଇଥାଉ। ଆମେ ଯାଇଛୁ ଅଲଗା ଉଦ୍ଦେଶ୍ୟରେ ଯାଇଥିଲୁ, କିପରି ମହାପ୍ରଭୁଙ୍କ ଦଶମୂଳ ମୋଦକ ପ୍ରସ୍ତୁତ ହୁଏ ତା ବିଷୟରେ ଜାଣିବା ପାଇଁ। ତାଙ୍କୁ ପଚାରିଲୁ, ଆଜ୍ଞା କିପରି ମହାପ୍ରଭୁଙ୍କର ତ ଜ୍ୱର ହେଇଛି, କିପରି କ'ଣ କ'ଣ ସବୁ ଦଶମୂଳ ମୋଦକ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୁଏ? ସେ କହିଲେ ଏଗୁଡ଼ା ସବୁ ଗୁପ୍ତ ନୀତି ଆଜ୍ଞା, ଏଗୁଡ଼ା ସବୁ କୁହାଯାଏନି, ଆଜିକାଲି ସବୁ ପ୍ରକଟ କରିଦେଉଛନ୍ତି ସିନା, ସେଗୁଡ଼ା ସବୁ କୁହାଯାଏନି। ମୁଁ କହିଲି ଆଜ୍ଞା ଟିକେ କୁହନ୍ତୁ। ସେ କହିଲେ ନାଇଁ ନାଇଁ, ଏଗୁଡ଼ା ସବୁ କୁହାଯାଏନି। ସେ ଜମା ବି ରାଜି ହେଉନଥିଲେ କହିବା ପାଇଁ। ଆମର ଭାଇ ଯିଏ ଓଟିଭିର ଅଭୟ ଭାଇ ଯିଏ, ସେ କ'ଣ କଲେ, ସେ ତ ଜର୍ଣ୍ଣାଲିଷ୍ଟ, ମିଡ଼ିଆ ବୋଧେ ଆପ୍ଲାଏ କଲେ। କହିଲେ ଆଜ୍ଞା ସତରେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହୁଏ ଆଉ ସେ ଆପଣଙ୍କ ଔଷଧ ଖାଇକି ଭଲ ହୁଅନ୍ତି? କିଛି ଅନୁଭୂତି ଆପଣଙ୍କ ପାଖରେ ଅଛି ସେ ଆପଣଙ୍କ ଔଷଧରେ ମହାପ୍ରଭୁ ଭଲ ହୁଅନ୍ତି ବୋଲି? ସେ କହିଲେ କି କଥା, ନିଶ୍ଚିନ୍ତ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆମେ ବିଶ୍ୱାସ କରିଛୁ, ଆପଣମାନେ ମଧ୍ୟ ବିଶ୍ୱାସ କରନ୍ତୁ। ଆମେ କହିଲୁ କିପରି ଆଜ୍ଞା, କ'ଣ ଅନୁଭୂତି ଅଛି କୁହନ୍ତୁ। ତାପରେ ସେ କହିଲେ, ଦିନେ ଆପଣ ଯେପରି ଆସିଲେ, ମୁଁ ଏଠି ବସିଛି ପେପର ପଢ଼ୁଛି, କିଛି ଦିନ ପୂର୍ବର ଘଟଣା। ମୁଁ ଏମିତି ବସିଛି ପେପର ପଢ଼ୁଛି, ଜଣେ ମା ଆଉ ତା ପୁଅ ଆସି ଗେଟ୍ ପାଖରେ ଠିଆ ହେଲେ। ମୁଁ ବସିଛି, ମୁଁ କହିଲି, ମୁଁ ପଚାରିଲି, ମା କୁଆଡ଼େ ଆସିଛନ୍ତି? ନା ଆଜ୍ଞା, ମୁଁ ଶୁଣିଲି ଆପଣ ହେଉଛନ୍ତି ମହାପ୍ରଭୁଙ୍କର ରାଜବୈଦ୍ୟ, ମହାପ୍ରଭୁଙ୍କ ପାଇଁ ଔଷଧ ତିଆରି କରନ୍ତି। ରୁଦ୍ରନନ୍ଦନ ମିଶ୍ର ଯିଏକି ପୁରୀର ଓକିଲ, ମହାପ୍ରଭୁଙ୍କ ରାଜବୈଦ୍ୟ, ସେ କହିଲେ ହଁ, ମୁଁ ମହାପ୍ରଭୁଙ୍କ ପାଇଁ ଔଷଧ ପ୍ରସ୍ତୁତ କରେ। ନା ଆଜ୍ଞା, ଆପଣ ସାରା ସଂସାରର ଯିଏକି କର୍ତ୍ତା, ଯିଏକି ମାଲିକ, ତାଙ୍କ ପାଇଁ ଔଷଧ ପ୍ରସ୍ତୁତ କରିପାରୁଛନ୍ତି, ମାନେ ମୋ ପୁଅକୁ ଆଜ୍ଞା ଏ ମେଡ଼ିକାଲ ସେ ମେଡ଼ିକାଲ ବୁଲେଇ ବୁଲେଇ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ମୋ ପୁଅର ରୋଗ ଭଲ ହେଉନାହିଁ। ସେଠୁ ରୁଦ୍ରବାବୁ ପଚାରିଲେ, ମାଉସୀ କ'ଣ ହେଇଛି ତୁମ ପୁଅର? ନା ଆଜ୍ଞା, ମୋ ପୁଅର ରକ୍ତ କର୍କଟ ବା ଗୋଟେ କିଡ଼ନୀ ଡିଫେକ୍ଟ ଅଛି, ତା'ର ପ୍ରତି ମାସରେ ଗୋଟେ ଗୋଟେ ଥର ଡାଇଲିସିସ୍ କରିବାକୁ ପଡ଼ୁଛି, ବା ସମ୍ପୂର୍ଣ୍ଣ ଶରୀରରୁ ରକ୍ତ ନିଗାଡ଼ିକି ପୁନର୍ବାର ରକ୍ତ ଦେବାକୁ ପଡ଼ୁଛି। କେତେ ଚେଷ୍ଟା କଲେଣି ଆଜ୍ଞା, କେତେ ପଇସା ଖର୍ଚ୍ଚ କରିସାରିଲେଣି, ଭଲ ହୁଅନ୍ତା, ଭଲ ହେଉନି ଆଜ୍ଞା, ଦୟାକରି ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା। ସେ ଯିଏ ରାଜବୈଦ୍ୟଙ୍କ ଗୋଡ଼ ତଳେ ସେ ମା ଜଣକ ପଡ଼ିଗଲେ ଏବଂ ଗୁହାରି କଲେ, ଆଜ୍ଞା ଆପଣ ତ ମହାପ୍ରଭୁଙ୍କୁ ଔଷଧ ଦେଉଛନ୍ତି, ମୋତେ ଟିକେ ଔଷଧ ଦିଅନ୍ତୁ, ମୋ ପୁଅ କେମିତି ଭଲ ହେଇଯିବ। ସେ କହିଲେ ଆରେ ମା, ମୋ ପାଖରେ ତ କିଛି ଔଷଧ ନାହିଁ, ଆମ ପୂର୍ବ ପିଢ଼ି ତା ପୂର୍ବ ପିଢ଼ି ଏଇ ହିସାବରେ ଆମେ ମହାପ୍ରଭୁଙ୍କ ଲାଗି ଔଷଧ ପ୍ରସ୍ତୁତ କରୁଛୁ, ହେଲେ ତମ ପୁଅ ପାଇଁ ତ ମୋ ପାଖରେ କିଛି ଔଷଧ ନାହିଁ। ହଁ ହଉ ହେଲା। ନା ତୁମକୁ ଏଠି କିଏ ପଠେଇଲା, ତୁମେ କେମିତି ଜାଣିଲ? ନା ମୁଁ ରାସ୍ତାରେ ଆସୁଥିଲି ଆଜ୍ଞା, ଗୋଟେ ଜାଗାରେ ବସିକି ବଡ଼ଦାଣ୍ଡରେ ମୋତେ ଦୁଃଖ ଲାଗିଲା, ଜଗାକୁ ଅଳି କରି କାନ୍ଦୁଥିଲି। ଜଣେ ବୃଦ୍ଧ ଲୋକ ମୋତେ ପଚାରିଲେ, ଏ ମା କ'ଣ ହେଇଛି, କାହିଁ କାନ୍ଦୁଛୁ? ଆଉ ମୁଁ ତାକୁ ସବୁ ବିଷୟରେ କହିଲି, ସିଏ ମୋତେ ଆପଣଙ୍କ ପାଖକୁ ପଠେଇଲା। ମାନେ ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଲୀଳା। ସିଏ ବୃଦ୍ଧ ଲୋକ ଆଉ କେହି ନୁହଁ, ସ୍ୱୟଂ ମହାପ୍ରଭୁ ନିଜେ ନିଜେ ବୃଦ୍ଧ ଲୋକ ହିସାବରେ ଗୋଟିଏ ବୁଢ଼ା ଲୋକଟିଏ ହୋଇ ମହାପ୍ରଭୁ ଏଠି ବାଟ ବତାଉଛନ୍ତି ସେ ମାଆକୁ, ଗୋଟିଏ ମାଆକୁ ବାଟ ବତେଇ ଦେଇଛନ୍ତି, ଯାଅ ସେଇ ଜାଗାରେ ସେ ମହାପ୍ରଭୁଙ୍କ ପାଇଁ ଔଷଧ ତିଆରି କରୁଛନ୍ତି, ମୁଁ ଆପଣଙ୍କ ପାଖକୁ ଆସିଛି, ଦୟାକରି ଆଜ୍ଞା ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ରୁଦ୍ରନନ୍ଦନ ମିଶ୍ର କହିଲେ, ଯିଏ ମହାପ୍ରଭୁଙ୍କର ରାଜବୈଦ୍ୟ, କହିଲେ, ମା, ମୋ ପାଖରେ ତ କିଛି ନାହିଁ, ମୋ ପାଖରେ କେବଳ କିଛି ଦିନ ପୂର୍ବରୁ ସ୍ନାନ ପୂର୍ଣ୍ଣିମା ସରିଥାଏ, ରଥଯାତ୍ରା ମଧ୍ୟ ସରିଯାଇଥାଏ, ଗୁଣ୍ଡିଚା ବାଡ଼ିରେ ମହାପ୍ରଭୁ ତାଙ୍କର ଜନ୍ମ ବେଦୀରେ ଥାଆନ୍ତି, ରଥରୁ ବାହୁଡ଼ା ମଧ୍ୟରେ, ସେଇ ମଧ୍ୟର କଥା। ରୁଦ୍ରନନ୍ଦନ ମିଶ୍ର କହୁଛନ୍ତି, ମହାପ୍ରଭୁଙ୍କ ରାଜବୈଦ୍ୟ, ମୋ ପାଖରେ ତ ମା କିଛି ନାହିଁ, କେବଳ ମହାପ୍ରଭୁଙ୍କର ପ୍ରସାଦୀ ସେଇ ମୋଦକ, ଯାହା ମହାପ୍ରଭୁ ଜ୍ୱର ଭଲ ହୁଅନ୍ତି ଯେଉଁ ଔଷଧ, ସେଇ ଔଷଧ ଟିକେ ମୋତେ ପ୍ରସାଦୀ ରୂପରେ ବା ଖେଇ ରୂପରେ ମିଳିଛି। ତୁମେ ଏଇଆକୁ ନିଅ ଏବଂ ତୁମ ପୁଅକୁ 7 ଦିନ ସକାଳୁ, ପ୍ରତ୍ୟେକ ଦିନ ସକାଳୁ ଗାଧେଇ ସାରିବା ପରେ ଏଇ ଔଷଧକୁ ବା ଏଇ ମୋଦକକୁ ଟିକେ ଟିକେ ତା ପାଟିରେ ଦେବେ। ଏହିପରି ଭାବରେ ସେ ମା ଜଣକ ମହାପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ସେଇ ଔଷଧକୁ ବା ମହାପ୍ରଭୁଙ୍କର ସେଇ ମୋଦକକୁ ନେଲେ ଏବଂ ନେଇକି ତା ପୁଅକୁ ପ୍ରତ୍ୟେକ ଦିନ ଖାଇବା ପାଇଁ ଦେଲେ। ଯେତେବେଳେ ସେ ଔଷଧ ବା ମୋଦକ ମହାପ୍ରଭୁଙ୍କର ସରିଯାଇଛି, କି ଚମତ୍କାର ଆଜ୍ଞା ଦେଖନ୍ତୁ, ଯେଉଁ ଜାଗାରେ ମାସକରେ ଥରେ ଡାୟାଲିସିସ୍ କରିବାକୁ ପଡ଼ୁଥିଲା, ସେ ମାସରେ ମଧ୍ୟ ମାଆର ତ ମନ ନା, ଯାହାହେଲେ ପାପ ଛୁଇଁବ, ମୋ ପୁଅର କ'ଣ ହେଲା କ'ଣ ନହେଲା। ଔଷଧକୁ ଯେତେବେଳେ ପାପ ଛୁଇଁଛି, ମାସେ ପରେ ସେ ଡକ୍ଟର ପାଖକୁ ଗଲେ ଏବଂ ତା'ର ମଧ୍ୟ ସେ ଛୁଆର ବ୍ଲଡ଼ ଟେଷ୍ଟ କରାଗଲା। ମା ପଚାରିଲେ, ମୋ ପୁଅ କେମିତି ଅଛି, ମୋ ପୁଅର ବ୍ଲଡ଼ ଟେଷ୍ଟ କିପରି, କ'ଣ ରିପୋର୍ଟ ବାହାରିଛି? ଡାକ୍ତର ଜଣକ କହିଲେ, କ'ଣ ଆପଣ ମେଡ଼ିସିନ ଦେଲେ ବା କିପରି ଆପଣଙ୍କର ପୁଅର ଏ ତ ବ୍ଲଡ଼ ଭଲ ଅଛି, ଡାୟାଲିସିସ୍ କରିବା କିଛି ଆବଶ୍ୟକ ନାହିଁ। ଗୋଟେ ମାସ ଗଲା, 2 ମାସ ଗଲା, ପୁଣି 3 ମାସ ପରେ ଆଉ ଥରେ ମାଆର ମନ ପାପ ଛୁଇଁଲା, ପୁଣି ଆଉ ଥରେ ଡକ୍ଟର ପାଖକୁ ଗଲେ, ଯାଇକି ପଚାରିଲେ, ସବୁ ଦେଖେଇଲେ, ଟ୍ରିଟମେଣ୍ଟ କରାହେଲା, ବ୍ଲଡ଼ ଟେଷ୍ଟ ମଧ୍ୟ କରାହେଲା। ଡକ୍ଟର ବାବୁ କହିଲେ କିଛି ଅସୁବିଧା ହେଇନି, ବ୍ଲଡ଼ ଜଷ୍ଟ ଅଳ୍ପ ଟିକେ ଖରାପ ହେଇଛି। ହଁ ହଉ, ଆପଣ ଯଦି କହୁଛନ୍ତି ତାହେଲେ ଆଉ ଥରେ ଡାୟାଲିସିସ୍ କରିଦିଅନ୍ତୁ। ଆଉ ଥରେ ମଧ୍ୟ ଡାୟାଲିସିସ୍ କରାହେଲା। ଏପରି ଭାବରେ ସେଇ ଔଷଧ ମହାପ୍ରଭୁଙ୍କ ମୋଦକ ପାଇବା ପରେ ସେ ପିଲା ଗୋଟେ ମାସ ଜାଗାରେ 3 ମାସରେ ଥରେ ଡାୟାଲିସିସ୍ କରାହେଲା। ସେପରି ଭାବରେ ଆଉ 2 ଥର 3 ଥର ହେଲା। ପୁନର୍ବାର ସ୍ନାନ ପୂର୍ଣ୍ଣିମା ଆସିଲା। ମାଆଙ୍କର ମନ କାଳିଆ ପାଖରେ, ସେଇ ଚକାଡୋଳା ପାଖରେ। ପୁନର୍ବାର ସ୍ନାନ ପୂର୍ଣ୍ଣିମାରେ ସେ ମା ଛୁଆକୁ ଆଣିଲା, ଆସିଲା ପୁରୀ, ବଡ଼ଦାଣ୍ଡରେ ଗଡ଼େଇ ଦେଲା ଏବଂ କାଳିଆ ସାଆନ୍ତକୁ ଗୁହାରି କଲା, ହେ ମହାପ୍ରଭୁ, ଆପଣ ଏ ଛୁଆକୁ ରକ୍ଷା କରନ୍ତୁ। ଏପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲା ଏବଂ ଦର୍ଶନ କରିକି ପଳାଇଲା। ସେଦିନଠାରୁ ମହାପ୍ରଭୁଙ୍କୁ ଜ୍ୱର ହେବ, ପୁନର୍ବାର ରାଜବୈଦ୍ୟ ଔଷଧ ପ୍ରସ୍ତୁତ କରିବେ ଏବଂ ମହାପ୍ରଭୁଙ୍କୁ ମଣୋହି କରାଯିବ। ମଣୋହି କରାଯାଇଛି। ସ୍ନାନ ପୂର୍ଣ୍ଣିମା ପରେ ପରେ ତ ଜ୍ୱର ହେଲା, ମଣୋହି କରାହେଇଗଲା। ମହାପ୍ରଭୁଙ୍କ ଔଷଧ ଏକାଦଶୀ ତିଥିରେ, ଦଶମୀ ତିଥିରେ ରାଜବୈଦ୍ୟଙ୍କ ଘରୁ ତିଆରି ହେଇକି ଗଲା। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହେଲା, ମହାପ୍ରଭୁ ସୁସ୍ଥ ହେଲେ। ତାପରେ କିଛି ଦିନ ଯାଇଛି, ପୁନର୍ବାର ପୁଣି ରଥଯାତ୍ରା ଗଲା। ରଥଯାତ୍ରା ତ ପ୍ରବଳ ଭିଡ଼, ଛୁଆକୁ ତ ରୋଗ ହେଇଛି, ମା ତ ଆଣିକି ଆସିପାରିବନି। ପୁନର୍ବାର ରଥଯାତ୍ରା ପରେ ପୁଣି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ମାଆର କୋଳରେ ଅଛନ୍ତି, ଜନ୍ମବେଦୀରେ ଅଛନ୍ତି। ପୁନର୍ବାର ସେଇ ମା ଜଣକ ତା ଛୁଆକୁ ନେଇକି ଆସିଲେ। ଛୁଆକୁ ନେଇକି ଆସିବା ପରେ ସେଇ ରାଜବୈଦ୍ୟଙ୍କ ଘରକୁ ରାଜବୈଦ୍ୟ ପଚାରିଲେ, କ'ଣ ହେଲା ମା, ପୁଣି କ'ଣ ଆସିଲେ? ନା ଆଜ୍ଞା, ମହାପ୍ରଭୁଙ୍କ କୃପାରୁ ଆପଣ ଯେଉଁ ଔଷଧ ଦେଇଥିଲେ, ମୁଁ ମୋ ଛୁଆକୁ କିଛି ଔଷଧ ଦେଉନି, କେବଳ ସେଇଆକୁ ଦେଇଛି, ମୋ ଛୁଆର ରୋଗ ଅଧା ଭଲ ହେଇଯାଇଛି। ଯେଉଁଠି ଗୋଟେ ମାସରେ ବ୍ଲଡ଼ ଡାୟାଲିସିସ୍ ବା ବ୍ଲଡ଼ ସମ୍ପୂର୍ଣ୍ଣ ରୂପରେ କାଢ଼ିକି ଦେବାକୁ ପଡ଼ୁଥିଲା, ନଦେଲେ ହେଉନଥିଲା, ଏବେ 3 ମାସରେ ଥରେ ଆଜ୍ଞା ଦେଉଛି। ଆଜ୍ଞା ଦୟା କରନ୍ତୁ, ଆପଣଙ୍କ ଗୋଡ଼ ହାତ ତଳେ ପଡ଼ୁଛି, ଆଉ ଟିକେ ସେଇ ଔଷଧରୁ ମୋତେ ଦିଅନ୍ତୁ। ଏ ଅନୁଭୂତିର କଥା ଆଜ୍ଞା। ମୁଁ କହିଲା ବେଳକୁ ଆଜ୍ଞା ମନରେ କୋହ ଚାଲି ଆସୁଛି। ଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅନୁଭୂତି, ମହାପ୍ରଭୁଙ୍କର ରାଜବୈଦ୍ୟ କହୁଛନ୍ତି। ପୁନର୍ବାର ସେହିପରି ମହାପ୍ରଭୁଙ୍କର ଯେଉଁ ମୋଦକ ପୁନର୍ବାର ସେ ମାଆକୁ ରୁଦ୍ରନନ୍ଦନ ମିଶ୍ର ଯିଏକି ରାଜବୈଦ୍ୟ ମହାପ୍ରଭୁଙ୍କର, ସେ ଦେଲେ ଏବଂ ସେ ସେହିପରି ଭାବରେ ପୁନର୍ବାର ସ୍ନାନ କରିକି ସେଇ ଔଷଧକୁ ପାଇଲା। 15 ଦିନ ପର୍ଯ୍ୟନ୍ତ ପାଇଲା। ପାଇସାରିବା ପରେ କିଛି ଦିନ ଗଲା, ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ତା ପୁଅ ସମ୍ପୂର୍ଣ୍ଣ ପୁନର୍ବାର ଯେପରି ରୋଗ ନ ହେବା ପୂର୍ବରୁ ବୁଲୁଥିଲା, ଖେଳୁଥିଲା, ସେହିପରି ଭାବରେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ରହିଲା, କିଛି ଅସୁବିଧା ରହିଲା ନାହିଁ। ମା ମଧ୍ୟ କହିଲା, ମହାପ୍ରଭୁ ଭଲ କରିଦେଇଛନ୍ତି, ଆଉ କିଛି ଆବଶ୍ୟକ ନାହିଁ। ଆଉ ଡକ୍ଟରଙ୍କ ପାଖକୁ ଗଲେନି। ଯିବା ପରେ କିଛି ଦିନ ବିତିଗଲା, ତଥାପି ମାଆର ମନକୁ ପାପ ଛୁଇଁଲା। ଯେତେବେଳେ ପୁଣି ସ୍ନାନ ପୂର୍ଣ୍ଣିମା ଆସିବ, ଗୋଟିଏ ବର୍ଷ ପୁରିଯିବ, ବର୍ଷ ପୁରିବା ପୂର୍ବରୁ ପୁଣି ସ୍ନାନ ପୂର୍ଣ୍ଣିମାରେ ସେ ମା ଜଣକ ଆସିଲା ଆଉ ମହାପ୍ରଭୁଙ୍କ ପାଖରେ ସେ ବଡ଼ଦାଣ୍ଡରେ ସେ ଚକାନୟନଙ୍କର ହାତୀ ବେଶ ସାମ୍ନାରେ ତା ଛୁଆଟିକୁ ଗଡ଼େଇ ଦେଲା ଏବଂ ଗଡ଼େଇ ଦେଇ ମହାପ୍ରଭୁଙ୍କୁ ମାଗିଲା, ମହାପ୍ରଭୁ, ମୋ ଛୁଆକୁ ଭଲ କରିଦିଅନ୍ତୁ। ମହାପ୍ରଭୁ ମଧ୍ୟ ସେ ଦୀନ ଜନ ଦୁଃଖୀର ଡାକ ଶୁଣିଲେ, ତାକୁ ଭଲ କରିଲେ। ଏବଂ ପୁନର୍ବାର ଯେତେବେଳେ ସେ ମା ଯାଇକି ତାପରେ ମାସକ ପରେ ଟେଷ୍ଟ କରେ, ଡକ୍ଟର କହିଲେ, ଆପଣଙ୍କ ପୁଅର କିଡ଼ନୀ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଯାଇଛି, ଭଲ ହୋଇଯାଇଛି, ରକ୍ତ କର୍କଟ ରୋଗ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଇଛି। ମୁଁ ଏତେ ଟ୍ରିଟମେଣ୍ଟ କରିଛି, କିନ୍ତୁ ଏଇ ଛୁଆ ଭଳି ଟ୍ରିଟମେଣ୍ଟ ମୁଁ କାହାକୁ କରିନି। ଏତେ ଶୀଘ୍ର ଏପରି ରୋଗ ଭଲ ହେବା ଅତି କଷ୍ଟସାଧ୍ୟ, ଏ ରୋଗ ମଧ୍ୟ ଭଲ ହୁଏ ନାହିଁ। ମା ମଧ୍ୟ ଶୁଣିଲା, ଛୁଆକୁ ନେଇକି ଆସିଲା। ତା କିଛି ଦିନ ପରେ ଆସି ପୁନର୍ବାର ପୁଣି ଆସିଲା, ପୁନର୍ବାର ଆସିଲା, ପୁନର୍ବାର ଆସି ରାଜ କାର୍ଡ଼ ଖଣ୍ଡିଏ ଧରିକି ଆସିଲା। ମହାପ୍ରଭୁ ପୁନର୍ବାର ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି। ଗୁଣ୍ଡିଚା ମନ୍ଦିରରେ ସେ ମା ଜଣକ ଛୁଆକୁ ଦର୍ଶନ କରାଇଲା ମହାପ୍ରଭୁଙ୍କୁ, ନିଜେ ମଧ୍ୟ ଦର୍ଶନ କରିଲା ଏବଂ ମହାପ୍ରଭୁଙ୍କୁ ଗୋଟିଏ କାର୍ଡ଼ ପ୍ରଦାନ କଲା ସେ ଛୁଆର ବ୍ରତଘର ନିମନ୍ତେ। ଇନଭାଇଟ୍ କାର୍ଡ଼ ମହାପ୍ରଭୁଙ୍କୁ ଦେଲା। ଆମ ଓଡ଼ିଆ ଘରର ପ୍ରଥା ଅଛି ନା ଆଜ୍ଞା, ଆମ ମହାପ୍ରଭୁଙ୍କୁ ଯେଉଁ ପର୍ଯ୍ୟନ୍ତ କାର୍ଡ଼ ନ ଦିଆହେଇଥିବ କାହା ଘରକୁ ଯିବ ନାହିଁ। ସେପରି ମହାପ୍ରଭୁଙ୍କୁ କାର୍ଡ଼ ଦେଲା ଏବଂ ସେଇ ଓକିଲ ବାବୁ ବା ମହାପ୍ରଭୁଙ୍କ ରାଜବୈଦ୍ୟ ଯିଏ, ତାଙ୍କ ଘରକୁ ପୁନର୍ବାର ଆସିଲା ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରି ମା ପୁଅ ଦୁଇ ଜଣ ଯାକ ସାଷ୍ଟାଙ୍ଗ ପ୍ରଣିପାତ ହୋଇଗଲେ। ରୁଦ୍ରନନ୍ଦନ ମିଶ୍ର କହିଲେ, ମା କ'ଣ ହେଲା, ତୋ ପୁଅ ଭଲ ହେଇଗଲା ତ, ଆଉ ଔଷଧ ନେବୁ? ମା ଜଣକ କହିଲା, ନାହିଁ ଆଜ୍ଞା, ଆଉ ଔଷଧ ଦରକାର ନାହିଁ, ମୋ ପୁଅ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଯାଇଛି। ମୁଁ ଆଜି ଆସିଛି ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ, ମୋ ପୁଅର ବ୍ରତଘର କରିବି, ମୋ ପୁଅ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଇଛି, ଆପଣଙ୍କ କୃପାରୁ ମହାପ୍ରଭୁଙ୍କ ଦୟାରୁ ମୋ ପୁଅ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଇଛି। ଆପଣ ଦୟାପୂର୍ବକ ଅମୁକ ତିଥିରେ ମୋ ଘରେ ଉପସ୍ଥିତ ରହିବେ ଏବଂ ମୋ ପୁଅକୁ ଆଶୀର୍ବାଦ କରିବେ। କାର୍ଡ଼ଟି ଦେଲା, ପ୍ରଣାମ କଲା, ସେ ମା ଜଣକ ଗଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇ ମୋଦକ ସେବାରେ କିଛି ନା କିଛି ଅର୍ଥରାଶି ସେଇ ମା ଜଣକ ସାହାଯ୍ୟ କରୁଛନ୍ତି। ମହାପ୍ରଭୁଙ୍କ ଜ୍ୱର କିପରି ଭଲ ହେବ, କିପରି ଔଷଧ ପ୍ରସ୍ତୁତ ହେବ, ଆଜି ପର୍ଯ୍ୟନ୍ତ ସେ ମା ଜଣକ ଔଷଧ ପ୍ରସ୍ତୁତି ପାଇଁ କିଛି ନା କିଛି ଅର୍ଥରାଶି ସାହାଯ୍ୟ କରୁଛନ୍ତି। ଏ କଥା ଯେତେବେଳେ ରୁଦ୍ରନନ୍ଦନ ମିଶ୍ର କହୁଥାନ୍ତି, ତାଙ୍କ ଆଖିରେ ମଧ୍ୟ ଆଖି ଛଳ ଛଳ ହେଇଯାଉଥାଏ, ଆଖିରେ ଲୁହ ଆସିଯାଉଥାଏ। ଆମେ ବା କ'ଣ ସେଠି? ଏଥିରୁ ଜଣାଯାଏ ମହାପ୍ରଭୁଙ୍କ ପ୍ରକୃତରେ ଜ୍ୱର ହୁଏ। ଯଦି ଜ୍ୱର ହେଉନଥାନ୍ତା, ତାଙ୍କ ପାଖରେ ଔଷଧ ଲାଗି ହେଉନଥାନ୍ତା, ସେଇ ଔଷଧ ଖାଇ କିପରି ଏତେ ବଡ଼ ରୋଗ, ରକ୍ତ କର୍କଟ ବା କିଡ଼ନୀ ଫେଲ୍ ଏଭଳି ରୋଗୀ କିପରି ଭଲ ହୋଇଥାନ୍ତା? ଏଇଥିରୁ ଆପଣମାନେ ଜାଣିପାରିବେ ଆମ ମହାପ୍ରଭୁଙ୍କୁ ପ୍ରକୃତରେ ଜ୍ୱର ହୁଏ ଏବଂ ପ୍ରକୃତରେ ରାଜବୈଦ୍ୟ ଯେଉଁ ଔଷଧ ପ୍ରସ୍ତୁତ କରିଥାନ୍ତି ତାକୁ ଦେବା ଦ୍ୱାରା ମହାପ୍ରଭୁଙ୍କର ଜ୍ୱର ଭଲ ହୋଇଥାଏ। ଜୟ ଜଗନ୍ନାଥ।